ପିଲାମାନେ, ଅନଲାଇନ୍ କ୍ଲାସକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ବ୍ୟାସ କବି ଫକୀରମୋହନ ପ୍ରସଙ୍ଗର ତୃତୀୟ ଅନୁଚ୍ଛେଦଟି ପଢ଼ିବା। ମୁଁ ପଢ଼ୁଛି, ତୁମେମାନେ ବହିକୁ ଦେଖ। ଓଡ଼ିଆ ଭାଷାୟାଃ କୃତେ ଫକୀରମୋହନସ୍ୟ ଦାନମ୍ ଅତୁଳନୀୟମ୍। ଓଡ଼ିଆ ସାହିତ୍ୟସ୍ୟ ସଃ ପ୍ରଥମଃ କଥାକାରଃ ଉପନ୍ୟାସକାରଶ୍ଚ। ତସ୍ୟ ରେବତୀ କଥା ପ୍ରସିଦ୍ଧା। ତତ୍ର ରେବତ୍ୟାଃ ଚରିତ୍ରं କୁସଂସ୍କାରସ୍ୟ ଅନ୍ଧବିଶ୍ୱାସସ୍ୟ ଚ ଦ୍ୟୋତକं ଭବତି। ତସ୍ୟ ପେଟେଣ୍ଟ ମେଡ଼ିସିନ, ଡାକମୁନ୍ସି, ରାଣ୍ଡିପୁଅ ଅନନ୍ତା, ଧୂଳିଆ ବାବା ପ୍ରଭୃତି କଥାଃ ଅଧୁନା ଅପି ଜୀବିତା ଇବ ଅନୁଭୂୟନ୍ତେ। ତସ୍ୟ ଛଅ ମାଣ ଆଠ ଗୁଣ୍ଠ ଉପନ୍ୟାସଃ ଅତୀବ ଲୋକପ୍ରିୟଃ। ସଃ ଅପି ଲକ୍ଷ୍ମା, ମାମୁଁ, ପ୍ରାୟଶ୍ଚିତ୍ତ ଇତି ଉପନ୍ୟାସାନାଂ ରଚୟିତା। ପିଲାମାନେ, ଏହି ଅନୁଚ୍ଛେଦରୁ ଆମେ କିଛି ଶବ୍ଦାର୍ଥ ଦେଖିବା। ଓଡ଼ିଆ ଭାଷା, ଓଡ଼ିଆ ଭାଷାର, କୃତେ ପାଇଁ, ଅତୁଳନୀୟମ୍ ତୁଳନୀୟ ନୁହେଁ, ସାହିତ୍ୟସ୍ୟ ସାହିତ୍ୟର, ପ୍ରଥମତଃ ଆଦ୍ୟ, ତସ୍ୟ ତାଙ୍କର, ପ୍ରସିଦ୍ଧା ବିଖ୍ୟାତା, ତତ୍ର ସେଠାରେ, କୁସଂସ୍କାରସ୍ୟ କୁସଂସ୍କାରର, ଅନ୍ଧବିଶ୍ୱାସସ୍ୟ ଅନ୍ଧବିଶ୍ୱାସର, ଚ ଅର୍ଥ ଏବଂ ବା ଓ, ଦ୍ୟୋତକ ହେଉଛି ପ୍ରତୀକ, ଉଚିତ ଅଟେ, ଅଧୁନା ବର୍ତ୍ତମାନ, ଅପି ମଧ୍ୟ, ଜୀବିତା ବଞ୍ଚିବା, ଇବ ଅର୍ଥ ପରି, ଅନୁଭୂୟତେ ଅନୁଭୂତ ହୁଏ, ଅତୀବ ଅତ୍ୟନ୍ତ, ଇତି ଅର୍ଥ ବୋଲି, ଉପନ୍ୟାସାନାଂ ଉପନ୍ୟାସ ମାନଙ୍କର। ଏତିକି ଥିଲା ଶବ୍ଦାର୍ଥ। ମୁଁ ଅନୁବାଦ ପଢ଼ୁଛି, ଦେଖ। ଓଡ଼ିଆ ଭାଷା ପାଇଁ ଫକୀରମୋହନର ଦାନ ଅତୁଳନୀୟ। ଓଡ଼ିଆ ସାହିତ୍ୟର ସେ ପ୍ରଥମ କଥାକାର ଓ ଉପନ୍ୟାସକାର। ତାଙ୍କର ରେବତୀ କଥା ପ୍ରସିଦ୍ଧ। ସେଥିରେ ରେବତୀର ଚରିତ୍ର କୁସଂସ୍କାରର ଓ ଅନ୍ଧବିଶ୍ୱାସର ପ୍ରତୀକ ଅଟେ। ତାଙ୍କର ପେଟେଣ୍ଟ ମେଡ଼ିସିନ, ଡାକମୁନ୍ସି, ରାଣ୍ଡିପୁଅ ଅନନ୍ତା, ଧୂଳିଆ ବାବା ପ୍ରଭୃତି କଥାମାନ ବର୍ତ୍ତମାନ ମଧ୍ୟ ଜୀବିତ ଭଳି ମନେ ହେଉଅଛି। ତାଙ୍କର ଛଅ ମାଣ ଆଠ ଗୁଣ୍ଠ ଉପନ୍ୟାସ ଅତ୍ୟନ୍ତ ଲୋକପ୍ରିୟ। ସେ ମଧ୍ୟ ଲକ୍ଷ୍ମା, ମାମୁଁ, ପ୍ରାୟଶ୍ଚିତ୍ତ ଇତ୍ୟାଦି ଉପନ୍ୟାସମାନଙ୍କର ରଚୟିତା। ପିଲାମାନେ, ଏହି ଅନୁଚ୍ଛେଦରେ ସନ୍ଧି ବିଚ୍ଛେଦ ଅଛି ଗୋଟିଏ, ଉପନ୍ୟାସକାରଶ୍ଚ, ଉପନ୍ୟାସକାରଃ ଯୁକ୍ତ ଚ। ଆଜି ପାଇଁ ଏତିକି, ଧନ୍ୟବାଦ।